ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା।
ଓ।
ଗୋଟା ବୁଝିପାରୁନି ମ।
କଣଟା ବୁଝିପାରୁନୁ?
ବୋଡ଼ିଆ।
ଆଉ କଣ?
ନା ଘୋଡ଼ିଆ ନା ଗୋଡ଼ିଆ?
ଇରେ ଭାଇ, ମୁଁ ବି ବାଟ ଯାକ ଖାଲି ପଚାରି ପଚାରି ଆଉଛି। କିଏ କହୁଛି ଗୋଡ଼ିଆ, କିଏ କହୁଛି ଯୋଡ଼ିଆ, କିଏ କହୁଛି ବୋଡ଼ିଆ। ପଛରେ ଜାଣୁ ଜାଣୁ ଲେଖା ହେଇଛି ବାର ବୋଡ଼ିଆ।
ବାର ବୋଡ଼ିଆ।
ବୋଡ଼ିଆ, ବୋଡ଼ି ହଉଛି ପୁରୁଣା ମାପ।
ବୋଡ଼ି।
ହଁ, ଯେମିତି କୋଡ଼ି।
ବିଡ଼ା।
ହଁ, ମୂଳ ଶବ୍ଦ ହଉଛି ବିଡ଼ା, ସେଠୁ ଆସିଛି ବିଡ଼ାରୁ ଉତ୍ପତ୍ତି ହେଇଛି ବୋଡ଼ିଆ ଶବ୍ଦ।
କେଜାଣି, ତଥାପି ଗାଁ ଲୋକଙ୍କୁ ଦେଖି ଆମେ ପଚାରିବାନି।
ହଁ।
ଏ ଗାଁ ନାଁ କ'ଣ? ଆଚ୍ଛା ନନା, କାଲି ଯୋଉ ପଛରେ ସେ ଯୋଉ ମନ୍ଦିରରୁ ଯୋଉ ଗାମୁଛା ଆଣିଥିଲେ, ସେ ଗଲା କୁଆଡ଼େ?
ପଛରେ ଯୋଉ ଗାମୁଛା ତମେ ରଖିଥିଲ ନା କଣ ତମ ଝୁଲାରେ?
ମତେ ଖାଲି ତ କହୁଛ ମୁଁ।
ଆଉ ଗଲା, ଛାଡ଼ି ଦେଇକି ଆଇଲ ସେଠି।
ସେ ଯୋଉ ବାଳୁଙ୍ଗା ଟୋକା ଥିଲା, ମତେ ଲାଗୁଛି ସେ ଗାମୁଛାକୁ ସେ ନେଲା।
ଭାରି ଚୋର ଦଳ।
ଛି ଛି ଛି।
ଛାଡ଼ ଛାଡ଼।
ଭଲ ଭଲ ଗାଁ।
ବ୍ରାହ୍ମଣଙ୍କର କୋଉ ନେଇକି ହଜମ କରିବ।
ହଁ ମ, ଚାଲ ଚାଲ ଚାଲ।
ଚାଲ ଯିବା ଚାଲ। ଓହୋ।
ମୁଁ କହୁଛି ନନା ପୁରେଇ ଦେଇଛୁ ତ ତମ କୋତଳି।
ନା, ମୁଁ କଣ ଆଉ ରଖିଛି? ତମେ ଚାଇଲ ଚାଇଲ, ଯିବା ଚାଇଲ ନନା, ଡେରି ହେଲାଇ। ଓହୋ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାର ବଢିଆ ଗାଁ।
ହଁ, ବାର ବୋଡ଼ିଆ।
ଆରମ୍ଭ କରିବା ଚାଲ।
ହଁ, ଆଗେଇବା ନନା।
ଏଇ ପଟୁ ଦେଇ ଚାଲ, ହଁ ଚାଲ।
ଓହୋ।
ଚାଲ ଚାଲ।
ଜାଣିଲ ନନା, ଝଟ ଝଟ ପୁରା ଗାଁଟାକୁ ବୁଲିବାକୁ ପଡିବ।
ହଁ।
ଚାଲ ଚାଲ।
ଇଏ ଗାଁ ନା ମୋର ମନ ରହୁନି। ଆହା, ନାଲି ପାନ କାଳି ପାନ ଠିକିରି ଚିଡ଼ିଆ,
ସକାଳୁଟି ପହଞ୍ଚିଲୁ ଏ ବାର ବୋଡ଼ିଆ।
ଆହା, କଟକ ଜିଲ୍ଲାର ସାଲେପୁର ଏ ଅଞ୍ଚଳ।
ସକାଳୁ ସକାଳୁ ପୁରା ଗାଁଟି ଚଞ୍ଚଳ ଭାଇନା, ଗାଁଟି ଚଞ୍ଚଳ ଭାଇନା।
ଆସ, ଆସ, ଚାଲ, ଚାଲ, ଏ କା ମୁହଁ ସକାଳୁ କିଏ ଚାହିଁଲା, କେହି ଦେଖା ନାହାନ୍ତି।
ଆଉ ଡେରି କରନା, ଚାଲ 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 ଚାଲ। ଆହା।
ଆହା, ଦାନ କରିଥିଲା ବଳି କରିଥିଲା କର୍ଣ୍ଣ,
ଦାନ ଦେଇ ହରିଶ୍ଚନ୍ଦ୍ର ଜଗତେ ମହାନ।
ଆହା, ଦାନ ପୁଣ୍ୟ କରେ ଯିଏ ପୁଣ୍ୟଟି ଅର୍ଜଇ,
ଚିତ୍ରଗୁପ୍ତ ପଞ୍ଜିକାରେ ନାମ ତା ନଥାଇ ଭାଇନା, ନାମ ତା ନଥାଇ।
ନଥାଇ ନନା, କିଏ କୁଆଡେ ଗଲେ? ଆଚ୍ଛା, ଗୋଟେ କାମ କରିବା ନନା।
ହଁ।
ଆମର ଏ ଭାଇନା ଅଛନ୍ତି, ଟିକେ ପଚାରିଦବା।
ବାର ବୋଡ଼ିଆର ଭାଇନା ଇଏ?
ହଁ।
ହଁ।
ଆଜ୍ଞା, ଜୁହାରେ।
ଯାହା ହଉ, ବାରବୋଡ଼ିଆ ଗାଁକୁ ଆସୁ ଆସୁ ଆପଣଙ୍କ ସହିତ ଦେଖା ହେଲାଣି। ପ୍ରଥମେ ଆପଣଙ୍କ ନାଁ ଟିକେ କଣ କୁହନ୍ତୁ ଆଜ୍ଞା।
ମୋ ନାଁ ଅରୁଣ କୁମାର ଜେନା।
ଆଚ୍ଛା ଅରୁଣ ଭାଇ, ଏ ଗାଁ ନାଁ ବାରବୋଡ଼ିଆ, ନାଁରୁ କିଛି ଅର୍ଥ ଆମେ ପାଉନୁ।
ଆଜ୍ଞା। ଇଂରେଜ ଗଭର୍ଣ୍ଣମେଣ୍ଟ ଅମଳରେ ଏଇ ଗାଁରୁ 12 ବଡ଼ି କଉଡ଼ି ଆଦାୟ କରାଯାଉଥିଲା। ଖଜଣା ଆକାରରେ, କର ଆକାରରେ ସରକାର ନେଉଥିଲେ। ତେଣୁ ସେଇଥିପାଇଁ ଏ ଗାଁର ନାଁ ବାରବୋଡ଼ିଆ ହେଇଛି।
ବାର ବୋଡି।
ବୋଡ଼ି କହିଲେ ପାଞ୍ଚଟା।
ପାଞ୍ଚଟା ବିଡ଼ା?
ବିଡ଼ା ନାହିଁ, ଯେକୌଣସି ପାଞ୍ଚଟାକୁ ବୋଡ଼ି ବୋଲି କୁହାଯିବ।
ଆଚ୍ଛା ଆଚ୍ଛା।
12 ବୋଡ଼ି କହିଲେ 12 ପଞ୍ଚା 60, 60ଟା କଉଡ଼ି ସରକାର ଏଠୁ କର ଆକାରରେ ନେଉଥିଲେ।
ଏ ଗାଁରୁ, ଏଇ ଗାଁରୁ। ଏତେବେଳେ
ସେଇଥିପାଇଁ ବାରବୋଡ଼ିଆ। ଆମେ ପାଠ ବୁଝିନୁ, ଆଉ ଜାଣିଲେ କେମିତି ହବ?
ଏତେବେଳେ କଥାଟା ଧରା ପଇଲା।
ଆଚ୍ଛା ଭାଇ, ଆପଣ କରନ୍ତି କଣ?
ମୁଁ ସରକାରୀ ଚାକିରି କରିଥିଲି, ରିଟାୟାର୍ଡ ହେଇଯାଇଛି।
କୋଉ ବିଭାଗରେ ଥିଲେ ସରକାର?
ମୁଁ ପୋଷ୍ଟାଲରେ ଥିଲି।
ଆଚ୍ଛା, ଭାରତୀୟ ଡାକ ବିଭାଗ, କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି।
ଆଜ୍ଞା। ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ହେଉଛି ମୁଁ ଜଣେ ଆର୍ଟିଷ୍ଟ, ଟିଭିରେ ରୋଲ୍ କରେ।
TV artist.
All India ରେଡ଼ିଓରେ ବି ହେଇଛି।
ଆପଣଙ୍କ ନାଟକ ସବୁର ଟିକେ ନାଁ କୁହନ୍ତୁ ଆମ ଲୋକ ଜାଣିବା ପାଇଁ।
ଭାଇ ଭାଇ, ମାଷ୍ଟ୍ରେ ଥିଲେ ବୋଲି, କନିଆ ମୂଲ, ପ୍ରତିଜ୍ଞା,
ଭାଇ ଭାଇ,
ଆଚ୍ଛା,
ପ୍ରଣୟିନୀ।
ଏସବୁ ଟିଭିରେ ବାଜି?
ଏଗୁଡ଼ା ସବୁ ଟିଭିରେ ବାଜିଛି।
ଆଚ୍ଛା।
ଲାଷ୍ଟ ନାଟକ ବାଜିଛି ହାକିମ।
ଯଦି ଏତେ ନାଟକ ଲେଖିଛନ୍ତି, ଗୋଟା ଲେଖା ଧାଡ଼ି ଦି ଧାଡ଼ି ଦି ଧାଡ଼ି କଣ ମନ ନଥିବ ଭାଇଙ୍କର?
ଭଲ ସଂଳାପ କୋଉ ନାଟକର ପଦେ ଆମକୁ ଶୁଣାନ୍ତୁ।
ନାଇଁ, ସଂଳାପ ମୁଁ କହିପାରିବିନି, ମୁଁ ବ୍ୟଙ୍ଗ କବିତା ଲେଖିଛି, କହିବେ ଯଦି କବିତା ଆବୃତ୍ତି କରିଦେଇ ପାରିବି।
ଆଚ୍ଛା। ବ୍ୟଙ୍ଗ ବୁଝିପାରୁନା?
ବ୍ୟଙ୍ଗ, ବ୍ୟଙ୍ଗ।
ବେଙ୍ଗ, ବ୍ୟଙ୍ଗ ମାନେ ବେଙ୍ଗ, ବେଙ୍ଗ ନା ସାପ?
ଆଉ କଣ?
କି ନନା ହେଇଛ କିଏ ତମେ, ବ୍ରାହ୍ମଣଟି ନା ଆଉ କଣ ଜାତି?
ବ୍ୟଙ୍ଗ କବିତା ଜି?
ହଁ, ହସ ଖୁସିର କବିତା।
ଓ ଆଚ୍ଛା ଆଚ୍ଛା।
ଥଟ୍ଟା ମଜା।
ଥଟ୍ଟା ମଜା କବିତା, ଆଚ୍ଛା ଆଚ୍ଛା।
ପାଇଥିଲି ଭଲ ତନୁ ପାତଳୁ କି ସୁନ୍ଦର ଚେହେରା ଦେଖି, କିମନ୍ତର କଲା ଜାଣିପାରିଲିନି, ମନ ରହିଗଲା ଲାଖି।
ଆହା।
ଭୁଲିଲି ମାକୁ, ଭୁଲିଲି ବାପକୁ, ଭୁଲିଗଲି ସାଙ୍ଗସାଥି।
ଆଚ୍ଛା।
ସ୍ୱର୍ଗ ସୁଖ ଅବା ମିଳିଗଲା ମୋତେ, ତା ପ୍ରେମରେ ଗଲି ମୁଁ ମାତି।
ଆଚ୍ଛା ଆଚ୍ଛା।
ଘଣ୍ଟା ଘଣ୍ଟା ଧରି କରିଲି ଅପେକ୍ଷା, ମାନିଲିନି ବର୍ଷା ଖରା, ମରିଚିକା ପରି ଘୁଞ୍ଚି ଘୁଞ୍ଚି ଗଲା, ଦିନେ ଦେଲା ନାହିଁ ଧରା।
ଭଲ ଲାଗୁଛି।
ମିଠା କଥା କହି ମନ କିଣି ନେଲା, ପାରିଲିନି ତିଲେ ଜାଣି, ତାହାରି ଫରମାସି ପୂରଣ ପାଇଁକି ଗୋଡ଼ରୁ ମରିଲା ପାଣି।
ଆଚ୍ଛା।
କଥା ହେବା ପାଇଁ ଦେଲି ମୋବାଇଲ, ତା ପାଇଁ ଖରଚ କଲି, ଥରକ ପାଇଁକା କଲା ନାହିଁ ଫୋନ୍, ଦିନ ରାତି ଗଲା ଚାଲି।
ଆହା।
କଲେଜ ବାଟରେ ଦେଖା ହୋଇଗଲେ କହିବ ଗେଲେଇ ହୋଇ, ଫୋନ୍ କରିବାକୁ ସୁବିଧା ପାଉନି, ଛୁଟିରେ ଅଛନ୍ତି ଭାଇ।
ନନା, ତମ ଅବସ୍ଥା।
ହେଲେ ମିସ୍ କଲ୍ଟା ମାରି ଦେଇଥାନ୍ତା।
ହଁ, ସେତିକି ହେଇପାରୁନି ବୋକିଟା।
ପକେଟରୁ ମୋର ସରିଲା ପଇସା, ପରଠୁ ଉଦ୍ଧାର କଲି, ଦେଇପାରିଲିନି ବେଇଜତ ହେଲି, ଏକି ପ୍ରେମ ମୁହିଁ କଲି। ଯେତେ ଯାହା କଲେ ପାରେ ନାହିଁ ରାଗି, ତା ମୁହଁକୁ ଚାହିଁଲେ ଥରେ, ସବୁ ରାଗ ମୋର ପାଣି ପଶିଯାଏ, ବିରହ ଜ୍ୱାଳାରେ ମରେ। କେତେ ଦିନ ଆଉ କରିବି ଅପେକ୍ଷା, ମୋତେ କହିଦେଇ ଯାଅ ବାରେ, ପ୍ରାଣ ପ୍ରିୟତମ ଧୈର୍ଯ୍ୟ ଧର ଟିକେ, କହିବି 2 ଦିନ ପରେ। ନିମନ୍ତ୍ରଣ ପତ୍ର ଧରି ସେ ଆସିଲା, କହିଲା ଅଳ୍ପ ହସି, ନିଶ୍ଚୟ ଆସିବ ବିବାହକୁ ମୋର, ଗଲାବେଳେ ହେବି ଖୁସି।
ଆହା।
ବାପା ମା ଗଲେ, ସାଙ୍ଗସାଥି ଗଲେ, ଶେଷରେ କାଙ୍ଗାଳ ହେଲି, ସଭିଙ୍କି ହରାଇ ନିଃସ୍ୱ ହୋଇଗଲି, ହାୟ ଏକି ପ୍ରେମ ମୁହିଁ କଲି।
ବା ବା ବା, ବଢିଆ ବଢିଆ।
ଭଲ ବ୍ୟଙ୍ଗ କବି।
ହଁ, ମୁଁ ଏବେ ବୁଝିଲି ଯେ ବ୍ୟଙ୍ଗ କବିତା ହଉଛି ହସଖୁସିଆ ମଜାଳିଆ କମେଡିଆନ।
ଆଜ୍ଞା ଆଜ୍ଞା।
ଆଉ ବଢିଆ ଲେଖିଛନ୍ତି, ଯୋଉ ମୋବାଇଲ କଥାଟା ବଢିଆ ଲେଖିଛନ୍ତି। ଆଉ ଆପଣ ଟିକେ ମୋବାଇଲରେ ପଇସା ବି ପକେଇ ଦଉନାହାନ୍ତି।
ଆଜ୍ଞା, ଘରେ ସବୁ ଆଉ କିଏ କିଏ ଅଛନ୍ତି?
ମୋର ପୁଅ, ବୋହୂ, ଆଉ ଛୋଟ ନାତିଟିଏ।
ଆଚ୍ଛା, ଆଜ୍ଞା, ଆଜ୍ଞା।
ଆଉ ମୋ ମିସେସ୍ ଏକ୍ସପାୟାର୍ଡ କରିଯାଇଛନ୍ତି।
ହଉ ଆଜ୍ଞା, ପତ୍ନୀ ସିନା ନାହାନ୍ତି କିନ୍ତୁ ପ୍ରତିଭା ଦେବୀ ଅଛନ୍ତି, ପତ୍ନୀଙ୍କର ସ୍ମୃତି ଅଛି, ମା ଭଳି ଗାଁଟିଏ ଅଛି।
ବାକି ଜୀବନ,
ବାକି ଜୀବନ ଗାଁ ଲୋକଙ୍କ ସେବାରେ, ସମାଜର ସେବାରେ ଆଉ ସାହିତ୍ୟ ଭାରତୀଙ୍କ ସେବାରେ ସମର୍ପିତ ହେଇଯାଉ। ତେଣୁ ଏତେ ବଡ଼ ଲୋକଙ୍କୁ, କବି ମଧ୍ୟ, ନାଟ୍ୟକାର ମଧ୍ୟ, ବଢିଆ ବ୍ୟଙ୍ଗ ସାହିତ୍ୟିକ, କଥା କଥାକେ ହାସ୍ୟରସ, ଇଏ ଋଣକୁ ଆମେ ତ ସୁଝି ପାରିବା ନାହିଁ।
ଭଲ ଲାଗିଲା।
ପ୍ରାର୍ଥନା ଚ୍ୟାନେଲ ତରଫରୁ ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ, ଇଏ ଗୁଆ ସମ୍ପର୍କର ମାନ ରକ୍ଷା କରିବେ। ହଉ, ବିଦାୟ ଦିଅନ୍ତୁ ଦି ନନାକୁ। ଚାଲୁ ଆଜ୍ଞା, ନନା ଆଗେଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଆଜି କାହିଁ କେହି ଦେଖା ନାହାନ୍ତି? କିଏ କଣ ନା କିଏ କଣ କଲା ବା ଆହା, ଇଟିକିଲି ମିଟିକିଲି ଫୁଟିଲା କାଇଁଚ,
କିଏ ଜାଣିବା। କୁହ ମା କିଆଁ ଖାଲି ଚାଉଳ ଦଉଛ?
ଆହା, ଚାଉଳ ସଙ୍ଗରେ ପୁଣି ମସୁର ଯାଇ,
ଘୋଟିକି ଖାଇବ ନାନା ଡାଲେଣା ବନେଇ, ତାକୁ ଡାଲେଣା ବନାଇ।
ହରି ବୋଲ ହରି। ହଉ, ଯା ହଉ।
ହଉ, ଆଗ ଘର କିଏ ଯାଇ ଦେବେ ନାଇଁ? ଦେବେ ନା
ମାଲୋ, ତତେ ଠାକୁର ରଖିଥାନ୍ତୁ ମା, ମାଲୋ।
ଘଣ୍ଟ ଘୋଡେଇକି ରଖନ୍ତୁ, ଚଉବର୍ଗ ଫଳ ମିଳୁ ମା। ଆହା ହା, କେହି କୁଆଡେ ଦେଖା ନାହାନ୍ତି।
ଏ ଅଛନ୍ତି। ଆହା, ଅପା ଛୁଡା ଚାଉଳକୁ ଜହ୍ନି କଷି ଯୋଡା,
ସଜ ପଖାଳକୁ ଭଲ ଏଇ ଜହ୍ନି ପୋଡା।
ଆହା, ଛିଡା ହେଇଛନ୍ତି ଏଠି ଅଙ୍ଗନବାଡି ଦିଦି,
ପ୍ରମୋସନ ମିଳିବ ରେ 100 ଦେବେ ଯଦି, 100 ଦେବେ ଯଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଚାଷବାସ କ୍ଷେତ ବାଡି ନିଜ ନିଜ ବୃତ୍ତି,
ବିବିଧ ବୃତ୍ତିରେ ଲୋକେ କୁଟୁମ୍ବ ପାଳନ୍ତି।
ଆହା, କବି କଳାକାର ପୁଣି ସାହିତ୍ୟିକ ଭାଇ,
ଅନା ଡୁବୁ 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 ଖଞ୍ଜଣି ବାଜଇ, ନନା ଖଞ୍ଜଣି ବାଜଇ।
ହରି ବୋଲ।
ଖଞ୍ଜଣି ବାଦକ ଭାଇ ଜଣ ବସିଗଲେଣି।
ବିଚାରି କରିଛି ଲଏ, ବିଚାରି କରିଛି।
ହରି ବୋଲ।
ବିଚାରି କରିଛି ଲଏ, ବିଚାରି କରିଛି ଲଏ, ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, ମତେ ଅନନ୍ତ କଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ, ମତେ ଅନନ୍ତ କଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ବିଚାରି କରିଛି ଲଏ।
ରହିଯା।
ଆହା ହା ହା, କେଡ଼େ ସୁନ୍ଦର ଭଜନ, ଆହା, କି ତାଳ।
କେତେ ବଢିଆ କଣ୍ଠ। ତାପରେ ଆମର ଇଏ ମଉସା ଯୋଉ ଖଞ୍ଜଣି ମାଡ, ବେଶ ଖଞ୍ଜଣି ମାଡ, ଗାଇ ଗାଇ ପୁରା ଆଉ ବଢିଆ ଖଞ୍ଜଣିଆ ଦଳ ଆମର ଏଇ ଗାଁରେ ଅଛନ୍ତି।
ଓହୋ।
ଆଉ ଆମେ ଗୋଟେ ଆରମ୍ଭ କରୁଥିଲେ ଗାଁରେ କିଛି ନାହିଁ।
ହଁ, କେହି କାହାକୁ କମ ନୁହଁ। ଜାଣିଲ ଚରଣ ନନା, ଖଞ୍ଜଣି ଭଜନ ଶରୀର ତତ୍ତ୍ୱ ସାହିତ୍ୟକୁ ଦେଶର କୋଣାନୁକୋଣରେ ପହଞ୍ଚେଇଛି। ସେତେବେଳେ ତ ଖବରକାଗଜ ନଥିଲା, ଟିଭି ନଥିଲା, ମଠ ପରମ୍ପରାରେ ଖଞ୍ଜଣି ସବୁ ଗାଁ ଗହଳିର ସବୁ ଆଡ଼କୁ ବ୍ୟାପି ଲୋକମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦଉଥିଲା।
ଆମର
ଓଡ଼ିଶାର ଭୀମ ଭୋଇ ସନ୍ଥ କବି କେବଳ ଖଞ୍ଜଣି ବଜେଇକି ତାଙ୍କର ଧାଡ଼ି ଜାତି ସଙ୍ଗରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ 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 କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଅଭିରାମ ପରମହଂସ ଆଉ ଭୀମ ଭୋଇ ଦି ଜଣଙ୍କ ଭଜନ ଖଞ୍ଜଣି ଭଜନର ଆଦର୍ଶ ପାଲଟିଗଲା।
ସେଇ ଖଞ୍ଜଣି,
ନନା, ତମେ ଗୋଟା ଭଲକିରି ଗାଇକି ଶୁଣେଇଲ।
ମତେ ଆଉ ପଚାରୁଛ, ମୋର ଆଉ ସ୍ମରଣ ଅଛି?
ହଁ, ପଦେ ଗାଇଲ।
ହଉଥିଲା ସେତେବେଳେ ଗାଁରେ ପ୍ରୋଗ୍ରାମ।
ଆହା।
ହଁ, ମନେ ପଇଲା ର।
ହଁ।
ହଂସ ମନ ହୋ ବସି ବାଇକି ଖେଳା, ହଂସ ମନ ହୋ ବାଇ ଉଡ଼ି ଗଲେ, ବାଇ ଉଡ଼ି ଗଲେ, ବାଇ ଉଡ଼ି ଗଲେ, ବାଇ ଉଡ଼ି ଗଲେ, ବାଇ ଉଡ଼ି ଗଲେ ହୋଇବେ ଭୋଳା ହଂସ ମନ କଣ?
ଇରେ, ହଂସ ମନରେ ବାଇ କଣ ଖେଳେ?
ଭୁଲ ହେଇଗଲା, ଭୁଲ ହେଇଗଲା। ଏ ଯୋଉ ବାଇ ମନ, ହଂସ ମନ।
ବାଇ ମନରେ ବସି ହଂସକୁ ଖେଳା।
ହଂସକୁ ଖେଳା, ମୁଁ ତାକୁ
ତମେ କହୁଛ ହଂସ ମନରେ ବସି ବାଇକି ଖେଳା, ଲୋକ ରହିବେ ବାଇ ଖେଳିଲେ? ଛେ, ଏଟା ଅତି ଇଏ ଲୋକ। ହଉ ଛାଡ ଛାଡ।
ହଉ, ଛାଡ।
ଭାଇନା, ବଡ ବଢିଆ ଗାଇଲେ ଆପଣ ଦି ଭାଇ, ପେଟ ପୁରେଇ ଦେଲା ଆମମାନଙ୍କର। ଅନେକ ଦିନ ହେଲାଣି ଭଲ ଖଞ୍ଜଣି ଭଜନ ଟିକେ ଶୁଭୁନଥିଲା, ଆଜି ସେତିକି ଶୁଣିଲୁ, ଭାରି ଖୁସି। ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ମହିମା ଗୋସେଇଁ ଆପଣମାନଙ୍କୁ ସୁରକ୍ଷା ଦିଅନ୍ତୁ, ଆତ୍ମଜ୍ଞାନ ଦିଅନ୍ତୁ, ଖଞ୍ଜଣି ଭଜନ ମାଧ୍ୟମରେ ଆପଣମାନଙ୍କ ଗୀତ ଓଡ଼ିଶାର କୋଣାନୁକୋଣରେ ପହଞ୍ଚୁ, ଲୋକମାନେ ଉଚିତ ବାଟରେ ଯାଆନ୍ତୁ। ନା କଣ କହୁଛନ୍ତି?
ଆଚ୍ଛା ଭାଇ, କହିଲେ ଟିକେ, ଇଏ ଖଞ୍ଜଣି ଭଜନ କେବେ କେତେବେଳେ କେତେବେଳେ ଗାଁରେ ହୁଏ?
ସକାଳ 6ଟାରେ।
ସବୁଦିନ ହୁଏ?
ସନ୍ଧ୍ୟାଟା ସବୁଦିନ ହୁଏ।
ସବୁଦିନ ଖଞ୍ଜଣି ଭଜନ।
ଆଚ୍ଛା, ଏ ଗାଁରେ ମହିମା ଧର୍ମୀ କେତେ ଜଣ ଅଛନ୍ତି?
ହଁ, ବହୁତ ଅଛନ୍ତି। ଏଇ ମାଟିରୁ ମହିମା ଧର୍ମର ସର୍ବଶ୍ରେଷ୍ଠ ବିଶ୍ୱନାଥ ବାବା ଜନ୍ମ ହେଇଛନ୍ତି।
ଆଚ୍ଛା।
ହା ହା ହା, ବିଶ୍ୱନାଥ ବାବାଙ୍କ ମାଟି ଏଇଟା।
ନନା।
ହଁ।
ଆମେ ଶୁଣିଛୁ ମତେ ନନା।
ହଁ, ସୌଭାଗ୍ୟ ଆମର, ସାଧୁ ଭୂମିରେ ଆମେ ପାଦ ଦେଇଛେ। ଆଉ ନନା, ବହୁତ ଜାଗା ଯିବାର ଅଛି, ଆମ ସମ୍ପର୍କର ଗୁଆ ଟିକେ ବଢେଇ ଦିଅ।
ହଉ ହଉ, ଭାଇମାନେ, କୀର୍ତ୍ତନିଆ ଭାଇମାନେ, ଇଏ ଗୁଆକୁ ଦଉଛି, ଏ ଗୁଆକୁ ରଖିବେ। ଆପଣ ଆଜିଠାରୁ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ଜଣେ ବରେଣ୍ୟ ସଦସ୍ୟ ହେଲେ। ଆମକୁ ଏବେ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା।
ଚାଲ ଚାଲ।
ଚାଲୁ ଚାଲୁ। ଓହୋ।
ଯାହା ହଉ, ମନ ଖୁସି ହେଇଗଲା ମୋ। ଆହା, ବିଲରେ ଲହଡ଼ି ଖେଳେ ଟାଇ ଚୁନୁ ଧାନ।
ଆରେ ଦୁଇ ନନାଙ୍କର ପରା ଭିକରେ ମନ।
ଆହା, ଧାନ ମାଗିବାକୁ ଲୋନା ଲାଜ ମାଡ଼ିବ।
ଇରେ ପଳେଇ ଆ ନନା, ଏଠି ତାର ଛିଡିବ ଆଇଲୁ ତୁ।
ଇଲୋ ବୋପା ଲୋ।
ଭିକ କଣ ହବ?
ଇରେ।
ହେ? ଖିରିଆ ପୁଅ ଏମିତି ମରିଥିଲା?
ତା ତାର ଛିଡିକି ମରିଥିଲା।
ଇଲୋ ବୋପା ମା।
ତା ଗାଈ ତା ଗାଈ ବି ମରିଥିଲା ତାର।
ଆଉ କଣ? ହଁ, ଏ ଗାଁ ଲୋକ କେମିତି ରହୁଛନ୍ତି କେଜାଣି। ହେଇ ଦେଖ, ମା ମାନେ ଠିଆ ହେଇଛନ୍ତି, ନେଇଆ ନେଇଆ, ନେଇକି ପଳେଇ ଆଇଛୁ।
ହଉ, ହଉ, ଚାଲ।
ଇଲୋ ବୋପା ମା, ଇଏ କି ଦୁଃଖ।
ଧର, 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 ଧର।
ଓହୋ।
ଜୟ ଜଗନ୍ନାଥ।
ଠାକୁର ଘଣ୍ଟ ଘୋଡେଇ ରଖନ୍ତୁ ମା ମାନେ। ଓହୋ ହୋ ହୋ।
ଆଉ ଯା ହଉ, ଏତେବେଳେ ମା ମାନେ ଭଲ ଦାନ ଦେଲେ, ଆଉ କଣ। ଯାଉ, ଯିଏ ଦାନ ଦାନ ଧର୍ମ କଲେ ବଢଇ ଧନ।
ପେଟ ପୁରିଗଲା ନନା।
ଆକୁ ସବୁବେଳେ ମନେ ରଖିଥିବ।
ଈଶ୍ୱର ରଖିବେ ତମର ମାନ।
ମାନ।
ହଁ।
ହେଲା, ଆସୁଛୁ।
ହଁ, ରହିଲୁ ମା ମାନେ।
ଠାକୁର ଘଣ୍ଟ ଘୋଡେଇ ରଖିଥାନ୍ତୁ।
ଠାକୁର ଘଣ୍ଟ ଘୋଡେଇ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଧାଡି ଧାଡି ମା ମାନେ ହୋଇଲେ ଛିଡା।
ନା ଅଛି ଲେଉଟିଆ, ନା ଅଛି ଖଡା।
ଆହା, ରାଇ ହବ କିସ ପୁଣି ଆଜି ସଞ୍ଜକୁ।
ଆୟୁଷ୍ମତୀ ହୁଅ ମା, ଆୟୁଷ୍ମତୀ ଆରେ ଯାହାଟି ମିଳିବ ନବା ସେଇ ଚିଜକୁ।
ଯା ହଉ ନନା।
ଆହା ନନା, ମା ମାନେ ଦେଲେଣି। ମା ମାନଙ୍କୁ ଠାକୁରେ ଘଣ୍ଟ ଘୋଡେଇ ରଖନ୍ତୁ। ମା ମାନଙ୍କ ପୁଅ ପାତିଙ୍କ ଚାକିରି ହେଇଯାଉ, ସ୍ୱାମୀ ମାନଙ୍କର ଆୟୁ ବଢୁ, ଶଙ୍ଖା ସିନ୍ଦୁର ବଜ୍ର ହଉ।
ହଁ, ଚାକିରି। ବାସ୍। ବଜର ହଉ।
ଆହା ହା ହା। ଦିଅ ମା, ଦିଅ, ଏଇଠି ଦିଅ।
ଆହା,
ନନା, ସାରୁ ଆସିଗଲା।
ଇଏ ଗାଁ ସାରୁ।
ହଁ, ଡାଲମା କଥା ଭାରି ଭାବୁଥିଲ, ଦେଖିଆନି ଆଜି କେତେ ଖାଇବ।
ଆସିଲୁ ମା ମାନେ, ଆସିଲୁ।
ଆଜି ଘିଅ ପକେଇ ମୁଁ ଡାଲମାଟା ଛୁଙ୍କ ମାରିବି।
ଆଚ୍ଛା, ଦେଖିବା।
ଦେଖିବି ତମେ କେଡେ ଖାଇବା ବାଲା।
ହଁ, ଘିଅ ଅଛି ମାନେ ଦେଖିବ କେଜା ଖିଆ ହବ ଆଜି।
ଓହୋ। ହଁ, ବୁଝିଲ ନନା, ଆମ ସଂସ୍କୃତି ଆଉ ପରମ୍ପରାରେ ଉଇ ଲାଗିଗଲା।
ହଁ ପରା।
ଆଉ ଆମ ପରମ୍ପରା ନାହିଁ।
ଆହା, ବିତିଲା ଜାମିନୀ ମଉଳିଲା କାମିନୀ।
ପାଲାର ସେ ମିଠା ଗୀତ ଆଉ ଶୁଭୁନି।
ଆହା, ନାହିଁ ସେ ଚର ନାହାନ୍ତି ଗାୟକ।
ଦାଦାନ ଖଟିବା ପାଇଁ ଗଲା ବାୟକ। ନନା, ଯେତେବେଳେ ପାଲା ସଂସ୍କୃତି ବିଚକ୍ଷଣ ଆଉ ପ୍ରଥିତ ଦଶା ପାଲା ପରମ୍ପରା ଗ୍ରାମୀଣ ସଭ୍ୟତାରୁ ମରି ମରି ଯାଉଛି,
ହଉ, ହଉ। ଦୁଦୁମ।
ସେତେବେଳେ ଆମ୍ଭେ ଦୁଇ ନନା ପାଲା ସଂସ୍କୃତିର ପଛେ ପଛେ ସଂସ୍କୃତିର ରତ୍ନକୁ ସନ୍ଧାନ କରି କରି ରୋହିତ ଭାଇ ନାମକ ଜଣେ ପାଲା ଗାୟକଙ୍କୁ ଇଏ ବାରବଡିଆ ଗ୍ରାମରେ ଖୋଜିବାକୁ ଆସିଛୁ।
ପଛେ ପଛେ ସନ୍ଧାନ କରି କରି
ନନା, ପାଲା।
ଜୟ ଜୟ ଦୀନବନ୍ଧୁ ନବଜଳଧର।
ଏ ପଖାଳେ ଚିଙ୍ଗୁଡି ଛେଚା।
ଆହା, ଅଚାଇ ବଞ୍ଜନ ବାଲା କରୁଣା ସାଗର।
ଏ ନାହାନ୍ତି ରହିମି ଚାଚା।
କାହାକୁ ରଖିଲ ପ୍ରଭୁ କେଉଁ ବିପଦରୁ?
ଏ ପଖାଳେ ଚିଙ୍ଗୁଡି ଛେଚା।
ଗଜକୁ ରଖିଲ ପ୍ରଭୁ ଜଳେ ମରୁ ମରୁ।
ଏ ନାହାନ୍ତି ରହିମି ଚାଚା। ପାଲା କରୁଛ ତମେ?
ଆଉ କଣ?
ପାଲା କରୁଛ ନା ମଣିଷ ମାରୁଛ?
ସେ ତ ଖୋଳୁଟାକୁ ଧରି ବଜେଇ ଦିଅନ୍ତିନି।
ହଁ ହଁ ହଁ।
ଠିକ କଥା ମନେ ପକେଇଲ। ଆଉ ଜଣେ ଝାଞ୍ଜ ବଜଉଥିବ ମାନେ
ଝାଇ ଝାଇ ଝାଇ।
ଝାଇ ଝାଇ ଝାଇ, ଦିହ ତତେଇ ଦେବେ। ନନା ଆଉ କାଇଁ ଭାଇ ଆମର ରୋହିତ ଭାଇ, ଏହି ପରା ସେଇ ପାଲା ଗାୟକ ରୋହିତ ଭାଇ।
ରୋହିତ।
ଏ ଦୁଇ ନନାଙ୍କର ଆପଣଙ୍କୁ ଜୁହାର।
ହରି ବୋଲ।
ହରି ବୋଲ ରୋହିତ ଭାଇ। ଆଚ୍ଛା ରୋହିତ ଭାଇ, ଏ ଗାଁର ଆପଣ ପ୍ରସିଦ୍ଧ ପାଲା ଗାୟକ।
ଆଜ୍ଞା।
କେବଳ ଏ ଗାଁ ନୁହଁ, ଦୁଇ ତିନିଟା ଜିଲ୍ଲାର ଲୋକ ଆପଣଙ୍କୁ ଜାଣନ୍ତି।
ଆଜ୍ଞା ଆଜ୍ଞା।
ଅନେକ ବାଦୀ ପାଲା କରିଛନ୍ତି।
ହଁ ହଁ ହଁ।
ପାଲା ସଂସ୍କୃତିର ଆଗୁଆ ଲୋକ ଆପଣ।
ଆଜ୍ଞା।
ଆପଣଙ୍କ ଦୃଷ୍ଟିରେ ଆପଣ କରିଥିବା ସବୁ ପାଲା ବହି ଭିତରୁ ଭଲ ପାଲାଟି କୋଉଟା?
ଆଜ୍ଞା। ହଁ ହଁ। ଭଲ ପାଲା ତ ନାନାଦି ପ୍ରକାର ବିଷୟ ଅଛି।
ଆଜ୍ଞା, ଆପଣଙ୍କ ପ୍ରିୟ ବିଷୟ କୋଉଟା?
ନଳ ଦମୟନ୍ତୀ, କଚ ଦେବଦାନୀ ଅଛି, ଗରୁଡ଼ ଜନ୍ମ ଅଛି।
ପ୍ରିୟ କୋଉଟା ଆପଣଙ୍କର?
ବର୍ତ୍ତମାନ ନଳ ଦମୟନ୍ତୀ।
ଆଚ୍ଛା।
ଆଜ୍ଞା, ନଳ ଦମୟନ୍ତୀର ଗୋଟେ ଭଲ ଧାଡି, ଭଲ ବର୍ଣ୍ଣନା, ଚମ୍ପୁ ଆମକୁ ଟିକେ ଗାଇକି ଶୁଣେଇ ଦିଅନ୍ତୁ।
ଚମ୍ପୁ।
ହଁ, ଶୁଣେଇଦବା ଆଉ ଆଜ୍ଞା।
କଥା ସହିତ। ହଁ।
ବାଧିଲା ଜାଣି କ୍ଷମା କର ନୋହିଲେ ରମା।
ଆସିଲେ କବି ସୂର୍ଯ୍ୟ।
ଆଉ ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବ ଦେଇ ଟାଳି। ଏ ମହାପ୍ରଭୁ, ଆଉ ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବ ଦେଇ ଗାଳି।
ବାह ବାହ ବାହ, ବଢିଆ ଭଏସ।
ଘଟଘଟି ଭଳିଆ ଭଏସ।
ଆଉ
ଲୋକ ଉଠିକି ଏକ ଯାଇପାରିବେନି।
ପାଞ୍ଚ ଖଣ୍ଡି ମୌଜା ଡାକେ।
ବସିବେ ଯିଏ ବସିବେ, ହଁ।
ପାଞ୍ଚ ଖଣ୍ଡି ମୌଜା ଡାକେ ଭଏସ।
ଆଚ୍ଛା, ପାଲା ଗାୟନ କେତେ ବର୍ଷ ହେଲା ଭାଇ?
ଆଜ୍ଞା, ପାଲା ଗାଇବାଟା ମୋର 20-25 ବର୍ଷ ହବ।
25 ବର୍ଷ ହେଲା।
ଆଜ୍ଞା।
ଭଲ ଦି ପଇସା ରୋଜଗାର ହଉଛି? ଆଜ୍ଞା।
ହଁ, ହଁ।
ଭଲ ଦି ପଇସା ହଉଛି।
ଆଜ୍ଞା।
ସାଙ୍ଗରେ କେତେ ଜଣ ପାଳିଆ ଅଛନ୍ତି?
5 ଜଣ।
5 ଜଣ ପାଳିଆ ଅଛନ୍ତି। ସମସ୍ତେ ନିଜ
ଗାୟକକୁ ନେଇକିନି 6 ଜଣ ଆଉ।
ଆଚ୍ଛା ନନା, ଆଜିକାଲି ମେଲ ଫିମେଲ ବି ଯାଆନ୍ତି?
ହଁ, ଗାୟିକା ମାନେ ଆସିଲେଣି, ପାଳିଆ ମାନେ ଗାୟିକା ଅଛନ୍ତି।
ଆପଣଙ୍କର ମେଲ୍ ନା ଫିମେଲ?
ନାଇଁ, ଫିମେଲ କରେ, ମେଲ ବି କରେ।
ଆଚ୍ଛା ଆଚ୍ଛା, ଆଉ ଗୋଟିଏ କଥା ଆଜ୍ଞା।
ଆଜ୍ଞା।
ପାଲାର ଆଗରୁ ଯୋଉ ଲୋକପ୍ରିୟତା ଥିଲା, କ୍ରମେ ଟିକେ କମିଗଲାଣି।
ଆଜ୍ଞା, ବହୁତ କମିଗଲାଣି ବିଲକୁଲ। ସେଥିରେ ଆଜ୍ଞା କାହାରି ଲକ୍ଷ୍ୟ ନାହିଁ,
ଇଚ୍ଛା ନାହିଁ।
ଆଉ ପାଲା ପାଇଁ କିଛି କାହାର ଲୋଭ ନାହିଁ, ମୋହ।
ନାଇଁ, ନାଇଁ।
ଆଚ୍ଛା, ଏବେ କଣ କଲ ପଡେଇ ସବୁ?
ଏବେ ସେମିତି କାଁ ଭାଁ।
ନନା ଆମର ଶ୍ରୀପାଳିଆ ରହିବାକୁ ଭାରି ଇଚ୍ଛୁକ।
ଆଜ୍ଞା।
ଭଲ କରିବେ, ସ୍ୱରଟି ଭଲ, ଗାଉଛନ୍ତି ଭଲ, ଆଉ ହସେଇବା ଦକ୍ଷତା ମଧ୍ୟ ବଢିଆ।
ହଉ। ହଉ। ମାନେ କମେଡି ଆଉ।
ହଁ।
ହଁ।
ନନାଙ୍କୁ ନିଅନ୍ତୁ ଶ୍ରୀପାଳିଆ।
ହଉ, ନବା ଆଉ।
ହଁ।
ନା କଣ କହୁଛନ୍ତି?
ହଁ, ମୁଁ ଗଲା ବେଳକୁ ମୋ ଠିକଣା ଲେଖି ଦେଇଯିବି।
ଆଜ୍ଞା ଆଜ୍ଞା।
ହଁ।
ଆଉ ମତେ କେତେବେଳେ କେତେବେଳେ ଡାକିବେ ଆଉ।
ହଁ,
ଯାହା ହଉ, ସେପଟରୁ ଦି ପଇସା ଆସୁ।
ହଁ, ଆସୁ।
ହଁ, ହଁ।
ନୂଆ ଆଉ ରଖୁ ପଇସା। ଭଲ ମନ୍ଦ ପାଇଁ କାଲି ସକାଳେ ଆମ ଝୁଅ କଣ କରିବ?
ଆଉ ରୋହିତ ଭାଇ।
ଆଉ
ଆଜ୍ଞା।
ଓଟା ଜମକ ଗାଉନା।
ଜମକ ହବ?
ହଁ।
ହଁ।
ହଁ? ହଉ, ଜମାକିଆ ହବ ଆଉ।
ହଁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଦେଖିଲି ରେ
ନବୀନ ବୟସୀ ବାଳା,
ଆଉ ପାଇଥାନ୍ତି ଯଦି ଚନ୍ଦ୍ରବଦନୀ କି ସେ
ପାଇଥାନ୍ତି ଯଦି
ଚନ୍ଦ୍ରବଦନୀ କି।
ଭାଇ।
ହଁ।
ଆଉ କରିଥାନ୍ତି ଗଳା ମାଳା, ଦେଖିଲି ରେ ନବୀନ ବୟସୀ ବାଳା।
ବାह, ବଢିଆ ଗାଇଲେ।
ଏତିକି ଭଳିଆ ଗୋଟେ ବୁଢା ବଇଥବ, ଏକ ଉଠିବ। ପାଲାରେ କେମିତି ଉଠନ୍ତି?
ପାଲାରେ
ଦେଖେଇଲ ଟିକେ।
ଆଣ୍ଠୁରେ ଭାରା ଦେଇକିନି ଟିକେ ଉଠିବ ଆଉ।
ଭରା ଦେଇ ଏମିତି ଏମିତି ଯିବେ ଲୋକଙ୍କୁ ଆଡେଇ।
ମୁଁ ଦେଖେଇଦେବି। ନନା, ଆଉ ଗୋଟେ ମଜା କଥା, ଆମ ଗାଁରେ ପାଲା ହଉଥାଇ।
ହଁ।
ଏ, ଜଣଙ୍କ ନାଁ ଦୂର ଅପା।
ହଁ। ହଁ।
ଦୂର ବୁଢୀ।
ହଁ।
ହେ, ଆସିବ, ପାଲା ଆରମ୍ଭ ହବ 10ଟା ବେଳକୁ।
ହଁ।
ଆଜ୍ଞା।
ସିଏ 6ଟା ବେଳୁ ଆଣି ମସିଣା ପାରି ଦେଇ ଆଉ ହେଇତି ଠିକ ପାଲା ଯେତେବେଳେ ଆରମ୍ଭ ହବ, ଶୋଇବ, ପାଲା ସରିବ ଉଠିବ।
ଅଖା ପକେଇଦବ। ହଁ। ସେଇଠି ଶୋଇବ। ଆହା।
ତା ପାଟିରେ ମାଛି ଉଡୁଥିବେ, ଗଣଗଣିଆ ଉଡୁଥିବେ। ଆଉ ପାଲା ବାଲା ବାୟକ ଜଣେ ଥିଲା ଥିଲା କହିଲା, ସେ ମାଉସୀ ଶୋଇଛନ୍ତି ଆରମ୍ଭରୁ, ତାକୁ ଟିକେ ମୋଡ଼ି ଘଷି ଦେଲ।
ଗାଁ ଗହଳି କଥା, ଗାଁ ଗହଳିର କଥା।
କମେଡି କଥା।
ଲୋକଙ୍କର କଳା ପ୍ରୀତି ଥିଲା, ସଂସ୍କୃତି ପ୍ରୀତି ଥିଲା, ଆଜିକାଲି ଆଉ ନାହିଁ। ହଉ ଭାଇ ମୋର ରୋହିତ ଭାଇ, ଆପଣଙ୍କ ସହିତ ମିଶିକି ଭାରି ବଢିଆ ଲାଗିଲା। ପାଲା ସଂସ୍କୃତିର ଏଡେ ସୁନ୍ଦର ଜମକ ଶୁଣିଲୁ, କବି ସୂର୍ଯ୍ୟଙ୍କର ଏଡେ ସୁନ୍ଦର ସ୍ତୁତି ଶୁଣିଲୁ, ବ୍ୟାଜ ସ୍ତୁତି ନୁହେଁ? ତେଣୁ ସମ୍ପର୍କକୁ ଆଉ ପାଦେ ଆଗକୁ ନବା।
ରୋହିତ ଭାଇ, ଏ ଗୁଆଟି ଦଉଛୁ, ଏ ଗୁଆଟିକୁ ରଖିବେ। ଏଇଥିପାଇଁ ଆଜିଠାରୁ ଆପଣ ପ୍ରାର୍ଥନା ଚ୍ୟାନେଲ ପରିବାରର
ବରେଣ୍ୟ ସଦସ୍ୟ ହେଲେ। ରୋହିତ ଭାଇ, ଆମକୁ ଏବେ ବିଦାୟ ଦିଆଯାଉ। ଆମେ ଦୁଇ ନନା ଚାଲିଲୁ।
ହରି ବୋଲ, ହରି ବୋଲ। ନନା।
ଓ।
ଆଉ ହବନି।
ହଁ?
ଆଉ ହବନି।
ଚାଲ ବା ନନା, କଷ୍ଟେ ମଷ୍ଟେ ଚାଲି।
ଆହା, ଅଣ୍ଟା କଟ କଟ ପୁଣି ଗୋଡରେ ବାକୁଲି।
ପଣ୍ଡା ପୁଅ ଥକିଲୁଣି ଆମେ ବୁଲି ବୁଲି।
ଆହା, ଆଗକୁ ଚାଲିବା ଆଉ ଦରକାର ନାହିଁ।
ଏଇଠି ବିଦାୟ ନେଲୁ ପଣ୍ଡା ଦୁଇ ଭାଇ। ଆଜ୍ଞା, ଜୟ ଜଗନ୍ନାଥ।